ବନ୍ଦ କଲ ତାକୁ। ତମରି ପାଇଁ ଏ ଘରର ମା ନିଜ ସବୁ ବୁଡ଼ିଗଲାଣି। ଆରେ, ତମର ଯଦି ମ୍ୟୁଜିକରେ ଏତେ ସଉକ ଅଛି, ଉପରେ ଯୋଉ ପିଆନୋଟା ଥୁଆ ହେଇଛି ତାକୁ ଯାଇ ବଜାଉନ। 30 ବର୍ଷ ତଳେ ମୋ ବାପା ତାକୁ 3 ଲକ୍ଷ ଟଙ୍କା ଦେଇ କିଣିଥିଲେ ଜଣେ ଇଂରେଜ ଲୋକଠାରୁ। ବଡ଼ ବଡ଼ ପିଆନିଷ୍ଟ ମାନେ ଆମ ଘରକୁ ତାକୁ ବଜେଇବାକୁ ଆସୁଥିଲେ। ତାକୁ ନ ବଜେଇ ଏଇ ଧତରେ ହାରମୋନିୟମକୁ ନେଇ ପେ ପେ ପେ। ଆରେ, କଣ କଠାଇ ବିଡ଼ି ଧରି ବସିଛ? ତମକୁ କେତେଥର ମନା କରିଛି, ବିଡ଼ି ଟାଣିବାର ଅଛି ଯଦି ସର୍ଭେଣ୍ଟସ୍ କ୍ୱାର୍ଟରରେ ଟାଣ। ମୁଁ ବୁଝିପାରୁନି, 15 ବର୍ଷ ହବ ତମେ କାହିଁକି ମତେ ଏମିତି ଜଳେଇ ପୋଡ଼େଇ ମାରୁଛ କେଜାଣି।
ବୁଝିଲ ମିସେସ୍ ପୁଷ୍ପା ଦାସ, ତମେ ଆଜି ଯାଏଁ ବିଲାତି କୁକୁର ଆଉ ଦେଶୀ କୁକୁର ଭିତରେ ଫରକଟା ବୁଝିପାରିଲନି। କେମିତି ବୁଝିବ? ଜନ୍ମ ସିନା ତଳେ ହେଲା, ହେଲେ ମୁଣ୍ଡଟା ପୁରା ଉପରେ। ବୁଝିଲ, କୁକୁର ଲାଙ୍ଗୁଡ଼ ସବୁବେଳେ ବଙ୍କା। ଆରେ ସ୍ୱୟଂ ବ୍ରହ୍ମା ତ ଟାଣି ଟାଣିକି ତାକୁ ସିଧା କରିପାରିଲେନି, ଆଉ ତମେ 15 ବର୍ଷ ଭିତରେ କେମିତି ସିଧା କରିଥାନ୍ତ? ଶୁଣ, ମୁଁ ଯେମିତି ତମକୁ ସହିଯାଉଛି, ତମେ ଠିକ ସେମିତି ମତେ ସହିଯାଅ।
ବାବା, ବାବା, ସରି ଡାଡି, ତମେ ମତେ ସ୍କୁଲକୁ ଆଣିବାକୁ ନ ଯାଇ ଡ୍ରାଇଭରକୁ କାଇଁ ପଠେଇଦେଲ?
ଡ୍ରାଇଭରକୁ ମୁଁ ପଠେଇଥିଲି। ସମାଜରେ ପ୍ରେଷ୍ଟିଜ ପାଇବାକୁ ହେଲେ ପ୍ରୋଟୋକଲ ଜାଣିବାକୁ ହୁଏ। Your daddy is not your driver, dear.
ବୁଝିଲୁ ଝିଅ, ତୋ ବାପଟା ଯେତିକି ଦେଶୀ, ତୋ ମାଟା ସେତିକି ବିଲାତି। ସିଏ ଚାହେଁ ଏ ଘରେ ଯିଏ ଯୋଉ ଭୂମିକାର ଅଭିନୟ କରୁଛି ସେ ସେଇ ଭୂମିକାର ଅଭିନୟ କରୁ। ମାନେ ଡ୍ରାଇଭର ଡ୍ରାଇଭର ହଉ, ବାପ ବାପ ହଉ। ତୁ ଏତେ କଥା ବୁଝିପାରିବୁନି। ସ୍କୁଲରୁ ଆସିଲୁଣି, ତତେ ଭୋକ ଲାଗୁଥିବ, ଯା ଖାଇବୁ, ଯା ଯା।
What is the life if full of care? What is the life if full? There is no time. ନା ବୋଉ, ମୁଁ ପଢିବି। ସେ କବିତାଟା ଜମାରୁ ମନେ ରହୁନି।
ତୁ ଯୋଉ ଅବସ୍ଥାରେ ପଢୁଛୁ, ହଜାର ଥର ମୁଖସ୍ଥ କଲେ ବି ମନେ ରହିବନି। ମୁଁ ଭୋର ଭୋର ଡାକିଦେବି, ପଢିବୁ।
ତତେ କଣ ରାତିରେ ନିଦ ହୁଏନି ବୋଉ?
କିଏ କହିଲା?
କିଏ କାହିଁ କହିବ? ମୁଁ ତ ସବୁବେଳେ ଦେଖୁଛି। ଯେତେବେଳେ ଉଠି ଦେଖେ ତୁ ବାରଣ୍ଡାରେ ବୁଲୁଥିବୁ, ନହେଲେ ବିଛଣାରେ ପଡ଼ି ଜଳ ଜଳକି ଅନେଇଥିବୁ।
ପିଲାମାନେ ମଣିଷ ନ ହବା ଯାଏ ମାମାନଙ୍କ ଆଖିରେ ନିଦ ନଥାଏ ରେ ବିନୁ। ତୁ, ଅଜୁ, ସୁନି ପାଠଶାଠ ପଢି ମଣିଷ ହବ। ତମେ ଦି ଜଣ ଚାକିରି କରିବ, ବାହାସାହା ହେଇ ଘର ସଂସାର କରିବ, ସୁନି ବାହା ହବ। ତାପରେ ଦେଖିବୁ ମୁଁ ଖୁସିରେ ଏମିତି ଶୋଇବି ଯେ ତମେ ମାନେ ଯେତେ ଡାକିଲେ ବି ମୁଁ ଶୁଣିବିନି।
ତୁ ସେମିତି କହନା ବୋଉ। ତୋ ଲାଗି ଆଜି ମୁଁ ମଣିଷ ହେବାକୁ ଚେଷ୍ଟା କରୁଛି। ବାପାଙ୍କର ମୋ ପ୍ରତି ଯୋଉ ଧାରଣା, ମୁଁ ଏତେବେଳୁ କୁଆଡ଼େ ଭାସି ଯାଇଥାନ୍ତି। ତାଙ୍କ ଆଖିରେ ମୁଁ କୁଳାଙ୍ଗାର, ଅଲକ୍ଷଣା। ମୁଁ ଗାଳି ମାଡ଼ ସହି ସହି ନିଜେ ଭାବି ନେଇଥିଲି ମୁଁ ଏ ଦୁନିଆରେ ଗୋଟେ ଅଦରକାରୀ ପିଲା। ମୁଁ କୁଆଡ଼େ ମୋ ମାକୁ ଖାଇଛି, ମୋରି ଲାଗି କୁଆଡ଼େ ବାପାଙ୍କର ଚାକିରି ଗଲା। ତୋରି ଯୋଗୁଁ ମୁଁ ଆଜି ମୁଣ୍ଡ ଟେକି ଠିଆ ହେବାର ଶକ୍ତି ପାଇଛି। ତୋରି ସାହସରେ ମୁଁ ଆଜି ମେଟ୍ରିକ ଯାଇ ପଢି ପାରିଛି।
ବିନୁ, ଶାସ୍ତ୍ରରେ ଅଛି ମା ହେଉଛି ପିଲାର ପ୍ରଥମ ଗୁରୁ, ପ୍ରଥମ ଅଭିଭାବକ।
ତୁ ମୋ ପାଇଁ ତାଠୁ ବି ବଡ଼, ଅନେକ ବଡ଼ ବୋଉ। ମୁଁ ଭଗବାନଙ୍କୁ ଡାକୁଛି, ମୋ ଦେହର ପ୍ରତ୍ୟେକ ରକ୍ତବିନ୍ଦୁ ଯେମିତି ତୋରି ସେବାରେ ଲାଗୁ।
ବିନୁ, ମୋ ବାପାରେ।